Everyone, welcome back to my channel. ଆଜି ମୁଁ କିଛି ବି ରେସିପି ଭିଡ଼ିଓ ଦେଉନି। ଆଜି ମୁଁ ଖାଲି ନ୍ୟାଚୁରାଲ୍ ଭ୍ୟୁ କିଛିଟା ଆପଣମାନଙ୍କ ପାଖକୁ ନେଇ ଆସିଛି। ଆକ୍ଚୁଆଲି ଏଇଟା ବହୁତ ଦିନର ଭିଡ଼ିଓ। ମୁଁ ଗାଁକୁ ଯାଇଥିଲି, ସେତେବେଳେ ରାସ୍ତାରେ ଯିବା ବେଳକୁ କିଛିଟା ମୁଁ କ୍ୟାପଚର୍ କରି ନେଇଥିଲି। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଆସନ୍ତୁ, ଏବେ ଆମେ ବଡ଼ବିଲରୁ ବାହାରି ଯିବା। ମୁଁ ରାସ୍ତାରେ ଗଲାବେଳେ କିଛି ମଙ୍କି ସହିତ ଟିକେ ମସ୍ତି ମଜା କରିଥିଲି। ସେମାନଙ୍କୁ ବିସ୍କିଟ୍ ଦେଇଥିଲି ଖାଇବା ପାଇଁ। ପ୍ରବଳ ଖରା ହେଉଥିଲା ତ ସେଇଥିପାଇଁ ମାଙ୍କଡ଼ ଗୁଡ଼ା ତଳକୁ ପଳେଇଗଲେ। ଏଇଟା ଗୋଟେ ମାଙ୍କଡ଼ ଥିଲା, ଦେଖନ୍ତୁ, ତାକୁ ମୁଁ ଡାକୁଛି, ସେ ଡରେ ଆସୁନି। ଜମ୍ପ କରିବ ବୋଲିକି ମୁଁ ବି ଡରି ଯାଉଛି। ମୁଁ ଏଇ ଭିଡ଼ିଓଟା ସର୍ଟସରେ ପକେଇଥିଲି। ତା ସହିତ ସେତିକି, ଏବେ ମୁଁ ବାହାରି ଯାଉଛି। ପୁଣି ଗାଡ଼ିରେ ବସିଗଲି। ଏବେ ଆପଣମାନଙ୍କୁ ମୁଁ ରାସ୍ତାର ସିଚୁଏସନ୍ ଦେଖେଇବି। ଆକ୍ଚୁଆଲି ଏଇଟା ହେଉଛି କୋଇଡ଼ା ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, କୋଇଡ଼ା ରାସ୍ତା କେତେ ଖରାପ। ଏଇଟା ହେଉଛି ଟେନ୍ସ ଯିବାର ରାସ୍ତା। ଆପଣମାନଙ୍କୁ ଦେଖେଇବି, ଗୋଟେ ଜିରୋ ପଏଣ୍ଟ ବୋଲି ପଡ଼େ ରାସ୍ତାରେ ଆସିଲା ବେଳକୁ। ବହୁତ ଗାଡ଼ି ଯିବା ଆସିବା କରୁଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖେଇ ପାରୁନି। ଏଇଟାକୁ କୁହାଯାଏ ଜିରୋ ପଏଣ୍ଟ। ଏଇଠୁ ଛିଡ଼ା ହେଲେ, ଛିଡ଼ା ହେଇକି ଦେଖିଲେ ସବୁ ପଟର ନଜାରା ଆପଣମାନେ ଦେଖିପାରିବେ। କେତେ ଡଷ୍ଟ ରାସ୍ତାରେ, ବହୁତ ଖରାପ ରାସ୍ତା। ଆଗକୁ ଟିକେ ଭଲ ରାସ୍ତା ଆସିବ, ସେଇଠି ଆମେ ଓହ୍ଲେଇବୁ ଟିକେ ଥଣ୍ଡା ପିଇବା ପାଇଁ। ଏଇଠି ଟିକେ ଗାଡ଼ି ରଖିଛୁ, ଥଣ୍ଡା ପିଇବୁ। ରାସ୍ତାରେ କିଛି ବି ମିଳିଲାନି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଥଣ୍ଡା ପିଇ ସାରିଲୁ, ଏବେ ଆମେ ବାହାରି ଯାଉଛୁ। ଦେଖନ୍ତୁ, ଆମ ଗାଁ ପହଞ୍ଚିଗଲାଣି। ଆମ ଗାଁର ଏଇଟା ନଦୀ, ବ୍ରାହ୍ମଣୀ ନଦୀ। କେତେ ବଡ଼ ପୋଲ। ଆମ ଗାଁର କିଛି ନଜାରା ଏମିତି ମୁଁ ସୁଟିଂ କରିଥିଲି। ସନ୍ଧ୍ୟା ସମୟରେ ପହଞ୍ଚିଲୁ।
ଆମ ଗାଁର ଗୋଟେ ଗଛରେ ପକ୍ଷୀ ବସା ଦେଇଥିଲା। ଦେଖନ୍ତୁ, ବସା ବାନ୍ଧିଥିଲା, ତାରି ଭିତରେ ଚଢ଼େଇଟେ ଅଛି, ଛୁଆ ଦେଇଛି। ମୋତେ ଏଗୁଡ଼ାକ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କ୍ୟାପଚର୍ କରିନେଲି। ଆଉ ଗୋଟେ ଗଛରେ ଦେଖନ୍ତୁ, ଏବେ ସେ ଚଢ଼େଇଟା ଆସିଲା ବସାକୁ। ଦେଖନ୍ତୁ, ସେଇ ଚଢ଼େଇଟା ବଡ଼ ହେଇଗଲା ପରେ ଏଇଟା କପୋତଟା। ଏଇଟା ହେଉଛି ସେଇ ଚଢ଼େଇ କୁନିଟା। ଆସନ୍ତୁ, ଆଉ କିଛି ନଜାରା ଦେଖିନେବେ। ଆମ ଘରର ପଛପଟର ଦୃଶ୍ୟ, ଇଏ ଆମ ବଗିଚା। କେମିତି ସନସେଟ୍ ହେଉଛି ଦେଖନ୍ତୁ। ଦୁଇ ପାହାଡ଼ ମଝିରେ କି ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ସେଇଠୁ କିଛି ମୁଁ କ୍ୟାପଚର୍ କରିଥିଲି। ଆଉ ରାତିରେ ଆମ୍ବ ଗୁଡ଼ାକ କେମିତି ଦେଖାଯାଏ ଦେଖନ୍ତୁ। ମୁଁ ଲାଇଟ୍ ମାରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଚାଲିଲି ବୁଲିବା ପାଇଁ। ରହିଲି, ନମସ୍କାର। ଦେଖନ୍ତୁ ଆମର ଆମ୍ବ ଗଛ, ଆମ୍ବ ବଗିଚା ଗୁଡ଼ାକ।